ରାଷ୍ଟ୍ରୀୟ ପକ୍ଷୀ ମୟୂର ପ୍ରେମୀ କୁ ସମ୍ମାନିତ କଲେ ଓଡ଼ିଶା ରାଜ୍ୟର ସୁଖ ଦୁଃଖର ସାଥୀ। ଜାତୀୟ ପକ୍ଷୀ ମୟୂରକୁ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତାର ରୂପ ଏମିତି ସୁନ୍ଦର, ଯାହା ସମସ୍ତଙ୍କୁ ମନମୁଗ୍ଧ କରିଥାଏ, ଯାହା ଦେଖିବାକୁ ମିଳିଥିଲା ଆମ କଟକ ଜିଲ୍ଲା ଅଧୀନ ନରାଜ ଅଞ୍ଚଳରେ। କାହ୍ନୁଚରଣ ବେହେରା ନାମକ ଏକ ଯୁବକ ଯେମିତି ଏହି ଜାତୀୟ ପକ୍ଷୀ ମୟୂରଙ୍କର ବାପା ମା, ମୟୂରମାନେ ବି କାହ୍ନୁ ବେହେରାଙ୍କ କଥା ମାନି ଯେମିତି ନିଜ ବାପା ମା ଡାକୁଛନ୍ତି, ଛୁଟି ଆସନ୍ତି କାହ୍ନୁଙ୍କ ପାଖକୁ ଖାଦ୍ୟ ଖାଇବାକୁ। ଆଜି ଏହା ଗଣମାଧ୍ୟମରୁ ଜାଣି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟଗଣ ମୟୂରଙ୍କ ପାଇଁ ଧାନ, ଖୁଦ, ବିରି, ମୁଗ, ଗହମ ଇତ୍ୟାଦି ନେଇ ପହଞ୍ଚିଥିଲେ ନରାଜରେ ଥିବା ସେହି ସ୍ଥାନରେ। ଆଉ ଏହି ମୟୂରମାନଙ୍କୁ ଖାଇବାକୁ ଦେବା ସହ କାହ୍ନୁ ଚରଣଙ୍କୁ ମୟୂର ବନ୍ଧୁ ସମ୍ମାନରେ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସହ କେଦାର ସ୍ୱାଇଁ, ରଶ୍ମି ବାରିକ, ଆକାଶ ଦାସ, ଉତ୍କଳ କେଶରୀ ପହଡ଼ ସିଂ, ମକର ବେହେରା, ଗୌତମ ସାହୁ ଓ ସତ୍ୟଜିତ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ପିକଅପ୍ ଭ୍ୟାନ୍ରେ ମୟୂରମାନଙ୍କୁ ଡେଲି ଖାଇବା ଦେବା ମୋର କାମ। ଆଉ କେବଳ ପିକଅପ୍ ନୁହଁ, ଗଛ ଲଗେଇବାଠୁ ଆରମ୍ଭ କରି ସବୁ ଯେକୌଣସି ଜୀବଜନ୍ତୁମାନଙ୍କର ସେଭିଂ କରିବା କାମ। ଆଉ ଆଜି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ, କେନ୍ଦ୍ରାପଡ଼ା ତରଫରୁ ଏତେ ବାଟରୁ ଆସିକି ଆମ କଟକ ନରାଜକୁ ଆସି ମୋତେ ସମ୍ମାନିତ କରିଥିବାରୁ ଜୟ ଜଗନ୍ନାଥ ସେବା ସମିତିକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଆପଣ ଯେଉଁ ସମାଜ ଯେଉଁ ସଂଗଠନୀୟ କାମ କରୁଛନ୍ତି, ମୋ ହିସାବରେ ବହୁତ ବଢ଼ିଆ କାମ କରୁଛନ୍ତି। ଆଗକୁ ମଧ୍ୟ କାମ ଜାରି ରହୁ। ମୋର ଏତିକି ଆପଣଙ୍କ ସହିତ ରହିବ। ଆଜି ଯେମିତି ରହିଛି, ଆଗକୁ ମଧ୍ୟ ଆପଣଙ୍କ ସହିତ ସେମିତି ଆପଣଙ୍କ ସହିତ ରହିବି। ଆଉ ଆଗକୁ କେମିତି ସମାଜରେ ଭଲ କାମ ହେବ, ତା ପ୍ରତି ଦୃଷ୍ଟି ଦେବି। ଧନ୍ୟବାଦ।